ଗୋବିନ୍ଦ ମାଧବ ଜୟ ରାଧା ଦାମୋଦର ଗୋବିନ୍ଦ ମାଧବ। ଶରଣ ପଶୁଛି ପାଦେ ସଂସାରୁ ତାରିବ, ଶରଣ ପଶୁଛି ପାଦେ ସଂସାରୁ ତାରିବ। ଜୟ ରାଧା ଦାମୋଦର ଗୋପାଳ ଗୋବିନ୍ଦ। କାର୍ତ୍ତିକ ମାହାତ୍ମ୍ୟର ସପ୍ତମ ଅଧ୍ୟାୟରେ ଆଜି ପ୍ରବେଶ କରୁଛେ। ଏ ସପ୍ତମ ଅଧ୍ୟାୟ ଭିତରେ ଆପଣମାନେ ଜାଣିଛନ୍ତି, ନାରଦ ଏବଂ ପୃଥୁଙ୍କ ଭିତରେ କଥୋପକଥନ ଚାଲିଥିଲା। ଏଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ପୃଥୁ ପଚାରୁଛନ୍ତି ନାରଦଙ୍କୁ, ହେ ଦେବର୍ଷି, ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ ପଚାରୁନାହିଁ, ଏକ ଗୋଟିଏ ବଡ଼ କଥା ପଚାରୁଛି। କାରଣ ତୁଳସୀ ହେଉଛି ବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ, ଶ୍ରେଷ୍ଠ ଦାରୁ ବୃକ୍ଷମାନଙ୍କ ଭିତରେ। ତେଣୁ କାର୍ତ୍ତିକ ମାସରେ ଯେଉଁ ତୁଳସୀ ପୂଜା କଥା ଆପଣ କହିଲେ, ସେ ତୁଳସୀର ଉତ୍ପତ୍ତି ସମ୍ପର୍କରେ ମୋତେ ଟିକେ ଦୟାକରି ଶୁଣେଇବେ। ତତ୍କ୍ଷଣାତ୍ ନାରଦ କହୁଛନ୍ତି, ପୃଥୁବାଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। କହିଲେ, ହେ ପୃଥୁ ରାଜା, ତୁଳସୀ କିଭଳି ଭାବରେ ଜନ୍ମ ହେଲା ତାର ଚରିତ ନିଶ୍ଚିତ ଭାବରେ ମୁଁ କହୁଛି, ଏବେ ଶୁଣ ତମେ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ବିଭିନ୍ନ ଯୁଗରେ ବିଭିନ୍ନ ଇନ୍ଦ୍ରଙ୍କର ନାମକରଣ କରାଯାଇଛି। ସତ୍ୟଯୁଗ ଥିଲା, ସେଇ ସତ୍ୟ ଯୁଗରେ ଅନେକ ସମ୍ବତ୍ସର, ତା ଭିତରେ ଦେବତା ମାନଙ୍କର ରାଜା ଥିଲେ ଯେଉଁ ଇନ୍ଦ୍ର, ତାଙ୍କର ଅନ୍ୟ ନାମ ଥିଲା ମଘବା। ଏବଂ ସେଇ ମଘବା ଗୁରୁ ବୃହସ୍ପତିଙ୍କୁ ଧରି କପିଳାସକୁ ଗଲେ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଅହଙ୍କାରର ସହିତ ଯାଉଛନ୍ତି ନିଜେ ଆଉ ଆପଣଙ୍କର ଇନ୍ଦ୍ର ବୃହସ୍ପତିଙ୍କ ସହିତ, ସେତେବେଳେ ମାୟା କଲେ ନିଜେ ଭଗବାନ ଶଙ୍କର। ଏବଂ ସେ କପିଳାସ ପର୍ବତ କଥା ମଧ୍ୟ କହିଲେ। କହିଲେ କପିଳାସ ପର୍ବତକୁ ଯାଉଛନ୍ତି, କୁଆଡ଼େ ଗଲେ? ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ତେଣୁ କପିଳାସ ପର୍ବତ କଥା କହୁଛନ୍ତି ଏବଂ କପିଳାସ ପର୍ବତର ବିଭିନ୍ନ ଶୋଭାରାଜିକି ବାରମ୍ବାର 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 ବର୍ଣ୍ଣନା କରିଛନ୍ତି। ଏବଂ ଯେତେବେଳେ ଜାଣିଦେଲେ ଶୂଳପାଣି ଯେ ଭଗବାନ ଚନ୍ଦ୍ର ଶେଖର ଚନ୍ଦ୍ରଚୂଡ଼ ଏବଂ ଭଗବାନ ଶିବ, ସେତେବେଳେ ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ଇନ୍ଦ୍ରର ଗର୍ବକୁ ବିନାଶ କରିବା ପାଇଁ, ବିଧ୍ୱଂସ କରିବା ପାଇଁ ମନେ ମନେ ଚିନ୍ତା କଲେ। ଦ୍ୱାରରେ ଗୋଟିଏ ଭିକ୍ଷୁକ ରୂପ ଧରି, ଅର୍ଥାତ୍ ଗୋଟିଏ ଯାହି ତାହି ଲୁଗା ଖଣ୍ଡିଏ ପିନ୍ଧି, ଦଦରା ଚମଡ଼ା ଧରି ସେଠି ତଳକୁ ମୁହଁ କରି ବସିଛନ୍ତି। ସେଇ ସମୟରେ ଇନ୍ଦ୍ର ତାଙ୍କୁ ପଚାରୁଛନ୍ତି, କହିଲେ, ହୟୋ, ତମେ କିଏ ସେ? ତମେ କ'ଣ କେଉଁ ଭିକ୍ଷୁକ ଆସିଛ ଏଠାକୁ? ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ତମେ କ'ଣ ମାଗିବା ପାଇଁ ଭଗବାନ ଶଙ୍କରଙ୍କୁ ଆସିଛ ନା ତମେ ଶଙ୍କରଗଣ? ଯଦି ଶଙ୍କରଗଣ, ତାହେଲେ କୁହ ଶିବ କୋଉ ଜାଗାରେ ଅଛନ୍ତି, ଆମେ ତାଙ୍କୁ ଟିକେ ଦର୍ଶନ କରିବୁ, ଶିବ ପାର୍ବତୀ ଦୁଇ ଜଣଙ୍କୁ। ଇନ୍ଦ୍ରଙ୍କୁ ନଦେଲେ ଉତ୍ତର, ପୁଣି ପୋଛଇ ସୁନା ଶିର। ଇନ୍ଦ୍ରଙ୍କୁ ଯେତେବେଳେ ଉତ୍ତର ନଦେଲେ, ବାରମ୍ବାର ପଚାରିଲେ କିଏ ସେ? ନା ଭଗବାନ ଶଙ୍କର। ସର୍ବଶେଷରେ ଏଭଳି ଭାବରେ ଉତ୍ତର ନ ଦେବାରୁ ଇନ୍ଦ୍ର କହିଲେ, ତୁ ଗର୍ବ କରିଛୁ, ଅହଙ୍କାରରେ ମୋତେ ଉତ୍ତର ଦଉନାହୁଁ। ସେତେବେଳକୁ ରୁଦ୍ର ଓଷ୍ଠ କାମୁଡ଼ିଲେଣି, କାରଣ କିନ୍ତୁ ତ ରୂପ ବଦଳେଇ ଦେଇଛନ୍ତି ନା। ତେଣୁ ଯେତେବେଳେ ଦେଖିଲେ ନିଜେ ରୁଦ୍ର, ଦେଖି କ୍ରୋଧେ ସୁରପତି ଘେନିଲେ କୋଳି ଶକତି। ରାଗିଗଲେ ଇନ୍ଦ୍ର।
ଏବଂ ଶେଷରେ କ'ଣ କଲେ ନା ତାଙ୍କର ଯୋଉ ବଜ୍ର, ସେଇ ବଜ୍ର ପ୍ରହାର କରୁଛନ୍ତି କାହା ଉପରେ ନା ରୁଦ୍ରଙ୍କ ଉପରେ, ଶିବଙ୍କ ଉପରେ ଯେତେବେଳେ ବଜ୍ର ପ୍ରହାର କରୁଛନ୍ତି, ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଗଡ଼ଗଡ଼ି, ଅଙ୍ଗେ ନ ଭେଦି ଦେବ ଶର ଉପୁଡ଼ି ପଡ଼ିଲା ଭୂମିର। ଶିବଙ୍କ ଦେହରେ ସେ ଶର ବାଜିଲାନି, ସେ ଭୂମି ଉପରେ ପଡ଼ିଲା। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। ଯେତେବେଳେ ଈଶ୍ୱରଙ୍କର କଣ୍ଠରେ ସେ ବଜ୍ର ବାଜିଗଲା, ସେଠି ଗୋଟେ ଅଗ୍ନିଜାତ ହେଇଗଲା। ସେ ଅଗ୍ନିଜାତ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। ପୁଣି ଚିନ୍ତା କଲେ ଯେ ବର୍ତ୍ତମାନ ଭଗବାନ ଶଙ୍କର ନିଜର ସ୍ୱରୂପକୁ ଧାରଣ କଲେ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା ମଣି କୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର। ଅନଳ ତେଜେ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର କ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ଇନ୍ଦ୍ର ଯେତେବେଳେ ଶିବଙ୍କର ସ୍ୱରୂପଙ୍କୁ ଦର୍ଶନ କରିଦେଲେ, ଭୟରେ ଗୁରୁଦେବ ବୃହସ୍ପତିଙ୍କ ସାଙ୍ଗରେ ନେଇଥିଲେ, ତାଙ୍କ ପଛପଟେ ଲୁଚି ପଡ଼ିଲେ। ବୃହସ୍ପତି ଅନେକ ସ୍ତବ ସ୍ତୁତି କଲେ ଇନ୍ଦ୍ରଙ୍କୁ, ଏ ଭଗବାନ ଶିବଙ୍କୁ। କହିଲେ, ଭଗବାନ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମସ୍ତେ ନମସ୍ତେ ବିଭୋ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦମୂର୍ତ୍ତେ, ନମସ୍ତେ ନମସ୍ତେ ତପଯୋଗଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତିଜ୍ଞାନଗମ୍ୟ ପ୍ରଭୁ ଶୂଳପାଣି ବିଭୋ ବିଶ୍ୱନାଥ ମହାଦେବ ଶମ୍ଭୋ ମହେଶ ତ୍ରିନେତ୍ର ଶିବାକାନ୍ତ ଶାନ୍ତ ସ୍ମରାରେ ପୁରାରେ ତ୍ୱଦନ୍ୟ ବରେଣ୍ୟ ନ ମାନ୍ୟ ନ ଗଣ୍ୟ ଇତ୍ୟାଦି ଅନେକ ସ୍ତବସ୍ତୁତି କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶଙ୍କର ସାଙ୍ଗେ ସାଙ୍ଗେ ମାନେ ବୃହସ୍ପତିଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ ସ୍ତୁତିରେ, କାରଣ ସେ ହେଉଛନ୍ତି ଭୋଳାନାଥ ଆଶୁତୋଷ। କ୍ଷଣକେ କୋପେ, କ୍ଷଣକେ କୋପେ, କ୍ଷଣକେ କୋପି, କ୍ଷଣକେ ପୁଣି ତପି। ସେଇଲେ କୋପ କରିବେ, ପୁଣି ସେଇଲେ ବର ପ୍ରଦାନ କରିବେ। ଅଙ୍ଗିରା ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। ବୃହସ୍ପତିଙ୍କୁ ଯାଇ କହୁଛନ୍ତି, ହେ ବୃହସ୍ପତି, ତମର ଜୀବନ ହଉଛି ଧନ୍ୟ। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୋ ଜୀବ ନାମ ହେନ। ସେଇଦିନ ଠାରୁ ବୃହସ୍ପତିଙ୍କର ଅନ୍ୟ ନାମ ଜୀବ ବୋଲି ନିଜେ ଦେଇଦେଲେ। କିଏ ସେ ନା ସ୍ୱୟଂ ଆଉ ରୁଦ୍ର ବା ଭଗବାନ ଶଙ୍କର। ଏବେ ଅମରପୁରେ ଚଳ ସଙ୍ଗତେ ଘେନି ଆଖଣ୍ଡଳ ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇଁ ଜୀବ ସଙ୍ଗତେ ସତୀ ସାଇଁ ସମସ୍ତେ ଚାଲିଗଲେ। ଏଇ ଚାଲିଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଗ୍ନିଜାତ ହେଇଯାଇଛି, ସେ ଅଗ୍ନିକି କ'ଣ କରିବେ? ଅନଳ ରୂପେ ଉତପତି ଦହଇ ଆକାଶ ଧରିତ୍ରୀ। ସେ ଅଗ୍ନି ଆକାଶକୁ ଧ୍ୱଂସ କଲା, ପୃଥିବୀକୁ ଧ୍ୱଂସ କଲା। ତା ଦେଖିକିରି ନିଜେ ଭଗବାନ ଶଙ୍କର ବାମ ହସ୍ତରେ ତାକୁ ଧରି ପକେଇଲେ। ଗଙ୍ଗାସାଗର ଯୋଉଠି ମିଳନ ହେଇଛି, ଗଙ୍ଗାସାଗର କ୍ଷେତ୍ର, ସେଇ ଗଙ୍ଗାସାଗର ତୀର୍ଥରେ ତାକୁ ନେଇ ପକେଇଦେଲେ। କପିଳାସକୁ ବାହୁଡ଼ି ଆସିଲେ। ଏହି ସମୟରେ ରୁଦ୍ର ଅନଳ ଯେତେବେଳେ ସେଠି ପଡ଼ିଗଲା, ଇନ୍ଦ୍ର ଅର୍ଜିଲା କର୍ମ ଫଳରେ ସେଠି ଗୋଟେ ଛୋଟିଆ ବାଳକ ଜନ୍ମ ହେଲା। ସେ ବାଳକ ଘୋର ରଡି କରି କାନ୍ଦିଲା ଏବଂ ସେ ବାଳକ ଯେତେବେଳେ କାନ୍ଦିଲା, ସେତେବେଳେ ତିନିପୁର କମ୍ପମାନ। ଇଏ ବାଳକ କିଏ ସେ? ବାଳକ କିଏ ସେ? ଇଏ ବାଳକ କିଏ ସେ? ସେଇ ସମୟରେ ବଡ଼ ସୁନ୍ଦର ଭାବରେ ନିଜେ ସାଗର ପାଖକୁ ଯେତେବେଳେ ସେ ବାଳକ ଯାଇକିରି ପୁନର୍ବାର ଗଙ୍ଗା ପାଖ ଦେଇ ସାଗର ନିକଟରେ ପହଞ୍ଚିଗଲା, ସାଗରର ରାଜା ହେଉଛନ୍ତି ବରୁଣ। ସେ ପିଲାଟିକି ଧରିଲେ ଏବଂ ବାରମ୍ବାର ସାନ୍ତ୍ୱନା ଦେଲା ପରେ ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ। ତେଣୁ ସାଗର ବ୍ରହ୍ମଦେବକୁ ଡାକିଲେ। ବ୍ରହ୍ମଦେବ ଆସିଲେ। ବ୍ରହ୍ମଦେବ ସାଙ୍ଗେ ସାଙ୍ଗେ କହୁଛନ୍ତି, ନିଜେ ବରୁଣ କହିଲେ, ଇଏ ଜଳରୁ ଜାତ ହେଇଥିବାରୁ ୟାର ନାମ ଜଳନ୍ଧର ଆଜିଠାରୁ ହବ। ବ୍ରହ୍ମା ଏଇ କଥା କହିଦେଲେ ବରୁଣ ମହାରାଜଙ୍କୁ। ବରୁଣ ମହାରାଜ ସାଙ୍ଗେ ସାଙ୍ଗେ ତାକୁ ଶିରୋଧାର୍ଯ୍ୟ କରିଦେଲେ ଏବଂ ସେଇ ଜଳରୁ ଜାତ ହେଇଥିବାରୁ ଯେଉଁ ଜଳନ୍ଧର, ସିଏ ଏବେ କ'ଣ କଲା ନା ଏଭଳି ଭାବରେ କ୍ରନ୍ଦନ କଲା। ଭଗବାନ ବ୍ରହ୍ମା ତାଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଶାନ୍ତ କରେଇଲେ ଏବଂ ତାଙ୍କୁ ଯୁବକ ଅବସ୍ଥା କରିଦେଲେ। ପିଲା ହେଲେ ସିନା କାନ୍ଦିବ, ଯୁବକ ଅବସ୍ଥା ହେଲେ ତ ଆଉ କାନ୍ଦିବନି, କାନ୍ଦିଲାନି। ଏବଂ ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାଙ୍କୁ ବର ଦେଇଦେଲେ, ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଅ ପୂଜା, ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନହୁ କେହି, ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ବ୍ରହ୍ମା ଏହା କହିକିରି ପଳେଇଲେ ନାହିଁ, ଶୁକ୍ରାଚାର୍ଯ୍ୟଙ୍କୁ ଡାକିଲେ। ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ତମେ ଶୁକ୍ରାଚାର୍ଯ୍ୟ, ହେ ଶୁକ୍ରାଚାର୍ଯ୍ୟ, ଆଜିଠାରୁ ଏ ଜଳନ୍ଧର ରାଜା, ଏ ସାଗର, ଏ ସମ୍ପୂର୍ଣ୍ଣ ତିନିପୁରର ଅଧିପତି, ଏ ସମସ୍ତଙ୍କୁ ଶାସନ କରିବ, ୟାର ମନ୍ତ୍ରୀ ରୂପରେ ତମେ ରହିବ। ଏହି ସମୟରେ ଆପଣ ଦେଖିବେ ଅନଳବୃତ ଜନ୍ମ ହେଲା। ତେଣୁ ଯେହେତୁ ଇଏ ରାକ୍ଷସ ଭଳି ହେଇଗଲା ଏବଂ ଯେତେବେଳେ ରାକ୍ଷସର ଉତ୍ପାତ ସେ କରିବାକୁ ଆରମ୍ଭ କରିଦେଲା, ତିନିପୁର ଜୟ କଲା, ଯେତକ ସମ୍ପଦ ସବୁ ଆଣି ଠୁଳ କଲା ରାଜନ୍ୟମାନଙ୍କୁ ଆଗ, ଏବଂ ଯେତକ ପାତାଳରେ ଲୁଚିକି ରହିଥିଲେ ରାକ୍ଷସ, ଯଥା ଶମ୍ଭୁ, ନିଶୁମ୍ଭ, ବାଣାସୁର, ବଗା, ଶକୁନି, ଶଙ୍ଖାସୁର, ହେତି, ପ୍ରହତି, ବିପ୍ରଚିତ୍ତ, ଘସ୍ମର, ଘସର, କାଳନେମି, ଗଜଶ୍ରବଣ, ସମ୍ବର, ବୃଷପ୍ରଭା, କାଶୀ, କୁମ୍ଭ, କର୍କଶ, ଆଉ ବଳ, ମହାବଳ, ହରିତସୁତ, ନିଶ୍ଚିନ୍ଦ, ଅଗ୍ନି, କାର୍ତ୍ତିମାଳେ, ମୟଦାନବ, ଜ୍ୟୋତିଶ୍ଚନ୍ଦ୍ର, ଭାସ୍କର, ଖଡ଼ଗରୋମା, ଅଶୀଳ, ଶୀଳ, ଅନୁଦୟ, ସୁରଭି, ନିବା ଇତ୍ୟାଦି ଇତ୍ୟାଦି ଯେତେ ସବୁ ରହିଥିଲେ, କେବଳ ବାଳିକି ଛାଡ଼ିଦେଲା ପରେ ସମସ୍ତେ ଆସିଲେ ସେଇ ଜାଗାରେ। ଏବେ ନିଜେ ଶୁକ୍ରାଚାର୍ଯ୍ୟ ଏ କଥା ଗୁଡ଼ିକି କହୁଛନ୍ତି ବଡ଼ ସୁନ୍ଦର ଭାବରେ ପଚାରୁଛନ୍ତି। ଶୁକ୍ରାଚାର୍ଯ୍ୟ କହୁଛନ୍ତି ଏବଂ ପଚାରୁଛନ୍ତି, ଏବଂ ଏପଟେ ସେ ତା ସେଇ ଭିତରେ କିନା ଶୁକ୍ରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଜଣେ କାଳନେମି ରାକ୍ଷସ ଥିଲା, ତାର କନ୍ୟା ହେଉଛି ବୃନ୍ଦାବତୀ, ସତୀ ସାଧ୍ୱୀ, ତାକୁ ଜଳଧର ବିବାହ କଲା। ଏଇ ସମୟରେ ରାହୁ ଆସି ପହଞ୍ଚିଗଲା। ରାହୁ ଯେତେବେଳେ ଆସି ପହଞ୍ଚିଗଲା, ସେତେବେଳେ ରାହୁକୁ ଦେଖିଲା ତ ଦି ଖଣ୍ଡ ରାହୁ, ଗୋଟେ କେତୁ, ରାହୁର ମୁଣ୍ଡ, କେତୁର ଗଣ୍ଡିଟା। ପଚାରିଲା, କିରେ କଥା କ'ଣ? ରାହୁ ତତ୍କ୍ଷଣାତ୍ ସବୁ କଥା କହିଲା। ପଚାରନ୍ତୁ ଶୁକ୍ରାଚାର୍ଯ୍ୟଙ୍କୁ, ଶୁକ୍ରାଚାର୍ଯ୍ୟ କହିବେ। ଶୁକ୍ରାଚାର୍ଯ୍ୟ ସମସ୍ତ ବୃତ୍ତାନ୍ତ କହିଦେଲେ। କହିଲେ, ସମୁଦ୍ର ମନ୍ଥନ ହଉଥିଲା, ଏପଟେ ଦେବତା କୂଳ, ସେପଟେ ରାକ୍ଷସ କୂଳ। ଏ ସମୁଦ୍ର ମନ୍ଥନ ଭିତରେ ଏବେ ବିଭିନ୍ନ ପ୍ରକାର ଜିନିଷ ବାହାରିଲା ଏବଂ ବିଭିନ୍ନ ପ୍ରକାର ପଦାର୍ଥ ବାହାରିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାହାରିଲା ଅମୃତ, ସେ ଅମୃତକୁ ଶୁମ୍ଭ ଏବଂ ନିଶୁମ୍ଭ ଛଡ଼େଇ ନେଇଗଲେ। ଏପଟେ ନିଜେ ଭଗବାନ ବିଷ୍ଣୁ ମୋହିନୀ ସ୍ୱରୂପ ଧାରଣ କଲେ। ମୋହିନୀ ସ୍ୱରୂପ ଧାରଣ କରି ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଠାଣିରେ ସେ ଅମୃତ କଳସୀଟିକୁ ଛଡ଼େଇ ଆଣିଲେ। କିନ୍ତୁ ରାହୁ କହିଲା, ମୁଁ ଟିକେ ବଡ଼ ଉଦଣ୍ଡ ଥିଲି, କାରଣ ମୋର ମା ତ ମୁଁ ହେଉଛି ସିନ୍ଧୁ। ତେଣୁ ମୁଁ କ'ଣ କଲି ନା, ମୁଁ ଯାଇକିରି ଦେବତାଙ୍କ ମେଳରେ ପଶିଗଲି। ସୂର୍ଯ୍ୟ ଚନ୍ଦ୍ର ସେତେବେଳେ ବିଷ୍ଣୁଙ୍କୁ ଠାରିଦେଲେ। ବିଷ୍ଣୁ କ'ଣ କଲେ ନା, ମୋର ମସ୍ତକ କାଟିଦେଲେ। ସେଇଦିନ ଠାରୁ ମୁଁ ଦୁଇ ଖଣ୍ଡ ହେଇଛି। ଦ୍ୱିତୀୟ କଥା ହେଉଛି କ'ଣ ନା, ଆମ ବଂଶରେ ଯେଉଁ ବାଳି ରାଜା ଥିଲେ, ମର୍ତ୍ତ୍ୟମଣ୍ଡଳ ଏଇଠି ଦାନ କରୁଥିଲେ, ତାଙ୍କୁ ପୁଣି କ'ଣ କଲେ ନା, ତାଙ୍କୁ ତାଙ୍କର ଦାନରେ ଅତି ଦାନେ ବଳିର ବଦ୍ଧ ନ୍ୟାୟରେ ଅତି ଦାନ ଦେଇଥିବାରୁ ବଳିଙ୍କି ମଧ୍ୟ ପାତାଳକୁ ଚାପିଦେଲେ। ତେଣୁ ଏଭଳି ଭାବରେ ଏ ବିଷ୍ଣୁ ହେଉଛନ୍ତି ରାକ୍ଷସମାନଙ୍କର ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଶତ୍ରୁ। ଏକଥା କହିଲା ପରେ ତାଙ୍କର ଯେଉଁ ରହିଥିଲେ କିଏ ସେ ନା ଘସ୍ମର ବୋଲି ଦୈତ୍ୟ, ତାକୁ ଡାକିଲେ, ମୋର ପେୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତ୍ୟେ, ଏବେ ମୋ ଜାତ ମହାବୀର ସାଗର ସୁତ ଜଳନ୍ଧର। ହେ ଘସ୍ମର, ତମେ ବର୍ତ୍ତମାନ ଇନ୍ଦ୍ରଲୋକକୁ ଯିବ ଏବଂ ଇନ୍ଦ୍ରକୁ କହିବ, ମୋ ବାପା ସମ୍ପତ୍ତି ତମେ ଯେତେ ନେଇଛ ମନ୍ଥନ କରି ସବୁ ମୋତେ ଫେରେଇ ଦେବ। ଏବଂ ଏକଥା ଯେତେବେଳେ ଗଲା ଏବଂ ଘସ୍ମର ରାକ୍ଷସ ଯେତେବେଳେ ଯାଇକିରି କହୁଛି କୋଉ ଜାଗାରେ ନା ସୁନାଶିରଙ୍କୁ ଅର୍ଥାତ ଇନ୍ଦ୍ରଙ୍କୁ, ସେତେବେଳେ ଇନ୍ଦ୍ର ଗଳା ଧକ୍କା ଦେଇ ତାଙ୍କୁ ତଡ଼ିଦେଲା। ଯେମିତି ତଡ଼ିଦେଲା, ଜଳନ୍ଧର ସେତେବେଳେ ଯୁଦ୍ଧ ଘୋଷଣା କରିଦେଲେ। ଏବଂ ଯେତେବେଳେ ଯୁଦ୍ଧ ଘୋଷଣା କଲେ, ସେତେବେଳେ ବାରମ୍ବାର ବାରମ୍ବାର ଯେଉଁ ଦେବତାମାନଙ୍କୁ ବଧ କରୁଥିଲା ଜଳନ୍ଧର, ତା ପରଦିନ ସେଇ ଦେବତାମାନେ ବଞ୍ଚୁଥିଲେ। ପଚାରିଲେ ଶୁକ୍ରାଚାର୍ଯ୍ୟଙ୍କୁ, ଯେଉଁ ବଡ଼ ସୁନ୍ଦର ଭାବରେ ପଚାରୁଛନ୍ତି, ଶୁକ୍ରଙ୍କୁ ପଚାରିଲା ଭାଇ, ବୋଇଲା ଶୁଣ ବାକ୍ୟ ସାଇ, ମୁହିଁ ସଂଗ୍ରାମେ ଯେତେ ଯେତେ ଦେବକୁ ସଂହାର ନିତ୍ୟେ। କହିଲେ, ଦେବତାମାନଙ୍କୁ ମୁଁ ଯେଉଁ ସଂହାର କରୁଛି, ସେଟାକ ବଞ୍ଚୁଛନ୍ତି କେମିତି? ଶୁକ୍ରାଚାର୍ଯ୍ୟ କହିଲା ଯେ ଗୁରୁ, ଦେବତାମାନଙ୍କର ଗୁରୁ ଯେଉଁ ବୃହସ୍ପତି, ଯେଉଁ ଦ୍ରୋଣାଚାର୍ଯ୍ୟ, ଯେଉଁ ଦ୍ରୋଣ ପର୍ବତ, ସେଇ ଦ୍ରୋଣ ପର୍ବତରେ ଯେଉଁ ଅମୃତ ଅଛି, ଯେଉଁ ଅଛି ବିଶଲ୍ୟକରଣୀ, ସେ ବିଶଲ୍ୟକରଣୀକି ଆଣି ସବୁ ଯେଉଁମାନେ ମରିଛନ୍ତି ତାଙ୍କ ନାସାରେ ଚିପୁଡ଼ିକି ରସ ଦେଉଛନ୍ତି, ସେମାନେ ସକାଳକୁ ବଞ୍ଚୁଛନ୍ତି। ରାଗିଗଲା ଜଳନ୍ଧର ଆହୁରି ଜୋରରେ। ଏବେ କ'ଣ କଲା ନା ଦ୍ରୋଣ ପର୍ବତକୁ ଉପାଡ଼ି ଆଣିଲା ଏବଂ ସାଗର ଭିତରେ ରଖିଦେଲା। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ, ଉପାଡ଼ି ଆଣିଲା ତ୍ୱରିତେ ସମୁଦ୍ରେ ରଖିଲେ ଗୁପତେ। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଯେତେବେଳେ ଆଉ ନପାରିଲେ ଦେବତାମାନେ, ସେମାନେ ଯାଇ ସବୁ ଲୁଚିଲେ, ଏପଟ ସେପଟ ହେଇକିରି ବିଭିନ୍ନ ପ୍ରକାର ଗିରି ଗୁହାରେ ଲୁଚିଲେ। ସେତେବେଳେ ସୂଚେଇ ଦେଲେ ଯେ ନିଜେ ନାରଦ ପୃଥୁରାଜାଙ୍କୁ କହୁଛନ୍ତି, ଈଶ୍ୱରଙ୍କ ଠାରେ ଅର୍ଥାତ ଶିବଙ୍କ ଠାରେ ଦ୍ରୋହ କର୍ମ କରିଥିବାରୁ ଏବେ ଧର୍ମ ଛାଡ଼ିଗଲା। ଏବଂ ନିଜେ ସବୁ କ'ଣ କଲେ ନା କାଞ୍ଚନଗିରି କୋରଡ଼ରେ ସମସ୍ତେ ଭୟରେ ଲୁଚିକରି ପଶିଲେ। ବିପଦେ ଖଣ୍ଡିବା ନିମନ୍ତେ ମନନି ବେଶୀ ଲକ୍ଷ୍ମୀକାନ୍ତେ, ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକ ପରିବାସ ନମଇ ମହାଦେବ ଦାସ। ଅର୍ଥାତ ଯିଏ ଶିବଦ୍ରୋହୀ ତାକୁ ଏଇଭଳି ଦଣ୍ଡ ମିଳେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ଦେବଲୋକ ଗୋପନ ନାମ ଅଷ୍ଟମ ଅଧ୍ୟାୟ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓଁ ସହନା ଭବତୁ ସହନौ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓಂ ଶାନ୍ତି ଶାନ୍ତି ଶାନ୍ତି।